ଆଏ ସେମାନଙ୍କର କରିବା ଉଦ୍ଦେଶ୍ୟ ନାହିଁ। 3.5 ବର୍ଷ ହେଇଗଲା, ମ୍ୟୁନିସିପାଲିଟି କର୍ପୋରେସନ ବୋର୍ଡ ବନ୍ଦ। କି ଆଶ୍ଚର୍ଯ୍ୟ କଥା! 3.5 ବର୍ଷ ଯଦି କାଉନସିଲର ମାନେ ଥାନ୍ତେ, ଚେୟାରମ୍ୟାନ୍ ଥାନ୍ତେ, ମେୟର ଥାନ୍ତେ, କେତେ ଡେଭଲପ୍ ହେଉଥାନ୍ତା। କିଛି ହେଇପାରୁଛି? 3.5 ବର୍ଷ ହେଇଗଲା, ପଞ୍ଚାୟତ ସରିନି। ପଞ୍ଚାୟତ ମନ୍ତ୍ରୀ ଅନୁରୋଧ, ମୋର ଅନୁରୋଧ, ଦୁଇଟା ଯାକ ତମ ବିଭାଗ, ଅର୍ବନ ବି ତମର, ପ୍ରତାପ ଜଣେ ଦକ୍ଷ ମନ୍ତ୍ରୀ, ଆଉ ଯୋଡ଼ାଏ ଯାହା କରିଦିଅ। କ'ଣ ତମର ତ ବେଳା ଏଇନା ଭାରି ଭଲ, ଯୁଆଡ଼େ ହାତ ମାରୁଛ ଖାଲି ସୁନା ବାହାରୁଛି ତମର। କରିଦିଅ, 3.5 ବର୍ଷ ହେଲାଣି, ମ୍ୟୁନିସିପାଲିଟି କରିଦିଅ, ପଞ୍ଚାୟତ କରିଦିଅ, ଏକାଠି ଗୋଟେ ଟେଷ୍ଟ ହେଇଯାଉ। ଏ ଯେଉଁ 21 ବର୍ଷ ଭିତରେ କେଉଁଠି ନେଇ ଦରଦାମରେ ତମେ ପହଞ୍ଚେଇଲଣି, ଆମକୁ ମାରି ସାରିଲଣି।
ଏକାଠି କରିବେ ବୋଲି ଆପଣ ଭାବୁଛନ୍ତି?
ଆଉ ଇଆଡ଼େ ନରେନ୍ଦ୍ର ମୋଦି ଆଛା ଦିନ ଆମ ଫେଡ଼ ବାହାରି ସାରିଲାଣି, ଡିଜେଲ, ପେଟ୍ରୋଲ, ଗ୍ୟାସ୍।
ପ୍ରସ୍ତାବ ଦେବେ? ସାର୍, ଏକାଠି କରିବା ଲାଗି ପ୍ରସ୍ତାବ ଦେବେ ଆପଣ?
ହେଇଯାଉ, ହେଇଯାଉ, ଲୋକେ ଦେଇଦିଅନ୍ତୁ, ତାଙ୍କ ପ୍ରତିନିଧି ବାଛି ଦିଅନ୍ତୁ। ଅର୍ବାନ 3 ମାସ ପରେ ପଞ୍ଚାୟତ କରିଦିଅ, ଆଗ ଅର୍ବାନ କରିଦିଅ, 3 ମାସ ନୋଟିସ୍ ହେଲେ ହେଇଯିବ, ତାପରେ 3 ମାସ ପରେ ପଞ୍ଚାୟତ କରିଦିଅ ଯଦି ସତ୍ସାହସ ଅଛି। ଆଉ ଯଦି ଗଡ଼େଇବାର ଅଛି, ଚାଲ ଦେଖିବା, ରିପୋର୍ଟ ହେଇନି, ଭୋଟ ଗଣିତି ସରିନି, ଏବେ କ'ଣ OBC quota ହେଇଛି, କେବେ କେତେ ଲୋଡ଼ ହବ, କିଏ କେଉଁଠି ପାଇବ OBC ନାଁରେ, ଫେର ଗଡ଼େଇ ଦେ। ଏ ଫାର୍ସ କରନି। ଯଦି କରିବ ଅର୍ବାନ ଭୋଟ 3 ମାସ ଭିତରେ କର, ତା 3 ମାସ ପରେ ପଞ୍ଚାୟତ କର, ଏ ପ୍ରହସନ କରନି।